ଓ ସାର୍, ଆଉଛି, ଦୌଡ଼ି ଆଇଲା, ଦୌଡ଼ି ଆଇଲା ର। ଚଢୁଛନ୍ତି ସବୁ ଉପରକୁ। ଏତେ ବଡ଼ ସ୍ୱଳ୍ପ ଗଛ ଦେଖ ଭାଇ, ଏତେ ବଡ଼ଟା ପୁରା ଠେଲିଲା ହାତୀ ଦେଖ। ସୋ ଗାଇସ୍, ମୁଁ ଆସି ପହଞ୍ଚିଗଲି ହାତୀ ପାଖାପାଖି। ଦେଖି ନିଅନ୍ତୁ, ଏଇଠି ହାତୀ ଦେଖ। ଏଇଠି ଗାଇସ୍, ଦେଖି ନିଅନ୍ତୁ, ଦୁଇଟା ଅଛି, ଦୁଇଟା ହାତୀ ଗାଇସ୍। ଏଇଠି ଗାଇସ୍ ଦୁଇଟା ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ଗାଇସ୍, ଏତେ ପାଖରେ ହାତୀ ଅଛି, ଦେଖନ୍ତୁ। ଦେଖି ନିଅନ୍ତୁ, ଏତେ ପାଖରେ ହାତୀ ଦୁଇଟା ଆସିଛନ୍ତି। ଇଆଡ଼େ ମୁହଁ କଲେ ଗାଇସ୍, ଦେଖନ୍ତୁ। ଦେଖନ୍ତୁ, ଆମ ଗାଁ ପିଲା ସବୁ ଆଇଛନ୍ତି, ମୋତେ କଲ୍ କରିଥିଲେ ଏମାନେ କେତେ ସବୁ।
ଓଇ ରୁବେନ, ରୁବେନ।
ଦେଖନ୍ତୁ ଗାଇସ୍।
ସେ କୁଆଡ଼େ ଯାଉଛି ଏମିତି ପଛ କହୁଛି।
ଦେଖ ଗାଇସ୍, ପୁରା ଗାଈ ବଳଦ ଚରିଲା ବେଳେ ଚରୁଛନ୍ତି ଗାଇସ୍। ଦିନରେ ଦିନ 4ଟା ହେଇଛି।
ରୁବେନ ନାଇଁ କି କୋଉଠିକି ଯାଇଛି ସେ ଜଣା।
ଗାଇସ୍ ଦେଖନ୍ତୁ।
ମସ୍ତ ମୋଟା ହେଇଛି ନାଇଁ କି?
ଏଇଟା ଆସିଥିଲା ରେ ପରଦିନ।
ଗାଈ କୁଆଡ଼େ ଗୋଡ଼ାଉଛୁ ବେ ପାଇକା ମା।
ହଁ ବେ, କୁଆଡ଼େ ଗୋଡ଼େଇ ଦଉଛୁ ବି?
ଦେଖିନିଅନ୍ତୁ ଗାଇସ୍, ପଳେଇଲେ, ପଳେଇଲେ ଗାଇସ୍। ଗାଇସ୍, ଆମ ଗାଁରୁ ସବୁ ଆମ ଟୋକା ଯାକ ସବୁ ଆଇଛନ୍ତି। ପୁଣି ଏପଟେ ଆସୁଛନ୍ତି ଆମ ଟୋକା ଯାକ, ଦେଖ। ଏପଟେ ଆସୁଛନ୍ତି, ଏପଟେ ଦେଖ, ଏପଟେ ଆସୁଛନ୍ତି ସବୁ ଆମ ପିଲା ଦେଖ। ଏମାନଙ୍କୁ ଜଣାଇଲି ମୁଁ, ମୋତେ ରେଟୁଡ଼ିରେ କଲ୍ ଆସିଲା ଯେଉଁ ହାତୀ ଦୁଇଟା ଆସୁଛି ବୋଲି। ତ ମୁଁ ସାଇକେଲ ଧରିକି ରଜ ରଜ ଆସିଲି। ଗାଡ଼ି ଧରିକି ଆଇଥାନ୍ତି ଯେ ଗାଡ଼ି ଧରିକି ଆଇଲେ ରିସ୍କ, ଗିଆର ନାହିଁ। ଓକେ, ତ ସେଥିପାଇଁ ସାଇକେଲ ଧରିକି ଆଇଛି। ସାଇକେଲ ଧରିକି ଆଇଲେ ନୋ ଟେନସନ୍, ବିନ୍ଦାସ, ସାଇକେଲ କୁଦିଲେ ବି ଚଳିବ। ହଁ କି ନାଇଁ?
ଆର ତୋର ସ୍କୁଟି ଧରିକି।
ତ ଗାଇସ୍, ଆମ ପିଲାମାନେ ବହୁତ ବଡ଼ ଜଞ୍ଜାଳରେ ପଡ଼ିଲେ, ବହୁତ ଚିନ୍ତାରେ ପଡ଼ିଲେ। ତ ଏପଟେ ଗଲେ ହବ ନା ଏପଟେ ଗଲେ ହବ, ଡାଇଗ୍ରାମ କାଟିବାର ଚିନ୍ତା ଧରିଛନ୍ତି। ତ ଦେଖିନିଅନ୍ତୁ, ଏପଟେ ଆଇଛନ୍ତି ଆମ ଭାଇମାନେ ସବୁ, ଦେଖ। ହ୍ୟାଲୋ, ଏପଟେ ଯିବା କହୁଛନ୍ତି, ଏପଟେ ମୋତେ ହିଁ ଫାଷ୍ଟ ଯା ବୋଲି କହୁଛନ୍ତି। ଏପଟେ ଡାଇଗ୍ରାମଟା କହିବାର। ସୋ ଗାଇସ୍, ସେମିତି ହିଁ ଆମର ଏପଟେ ଯିବା ପାଇଁ ରାସ୍ତା ଠିକ୍ ନାହିଁ, ତଥାପି ଆମ ପିଲା ଯେଉଁ ପୁରା ଧୈର୍ଯ୍ୟ। ଦେଖିନିଅନ୍ତୁ, ଏପଟେ ତାର ବଡ଼ଟେ କୁଦିକି ଏପଟେ ଯାଇଥିଲା, ଏପଟୁ ଯାଇକି ବାଉଁଶ ପାଖକୁ ଯାଇଥିଲା। ତ ଏପଟେ ଆମେ ଯାଉଛୁ, ଏପଟେ ତାର ବାଡ଼ ଅଛି ଗାଇସ୍। ସଡନ୍ କିନା ଆମକୁ ଆଟାକ୍ କରିବ ବୋଲେ ଆମେ ପୁରା ପଡ଼ା। ଗାଇସ୍, ଆମ ପିଲା ଯାଉ ପୁରା ମଫସଲ ଭଳିଆ କିନ୍ ଯାଉଛନ୍ତି। କାହା ଗୋଟେ ଗାଇସ୍ ବୁଲିଯିବା ଆସେ ବୋଲେ ଆଇଲେ ଗୋଟେ 100 ମିଟର ବି ଆସିବେନି। ତ ହାତୀ ଦେଖିଯିବା ବୋଲେ ଗୋଟେ 5 କିଲୋମିଟର କ'ଣ ଗାଇସ୍, 10 କିଲୋମିଟର, 10 କିଲୋମିଟର ବି ଗୋଟେ କିଛି ନୁହଁ ସେ ବୁଲିବାକୁ। ତ ଡିସାଇଡ୍ ଚାଲିଛି କପଡ଼ା। ହାତୀ ଦେଖିପାରିଲୁନି, ଉପରକୁ ଉଠିଲା ହାତୀ, ତ ଆମେ ଦେଖିପାରିଲୁନି। ତ ସେଥିପାଇଁ
ଜଙ୍ଗଲିକୁ। Welcome to my vlog କର। ଚାଲ ଚାଲ ଯିବା।
ଗାଇସ୍, ଏଇଟା ଆମ ଭାଇ ଜଣେ ଚଗିଛନ୍ତି ଉପରକୁ, ସେଇଠୁ ଦେଖିଲେ। ଏତେ ପାଟି କଲେ କ'ଣ? ହଉ, ଚାଲ ଗାଇସ୍, ପାଟି କରନି ବେ।
ଦେଖ ଗାଇସ୍, ସବୁ ଉପରେ ଚଗୁଡ଼ୁଛନ୍ତି, ଚଢ଼ୁଛନ୍ତି ସବୁ ଉପରକୁ।
ଇଆଡ଼େ ଦେଖ, ଆମେ ବି ଗାଇସ୍, ଆମେ ବି ଚଗିବା ପାଇଁ ଅଛୁ। ବର୍ତ୍ତମାନ ଉପରକୁ ଯିବୁ। ଆଚ୍ଛା ଦେଖ।
ଗାଇସ୍, ଆମ ପିଲାମାନେ ସବୁ ଜଙ୍ଗଲ ହେଇଗଲେ।
ଦେଖାବେ।
କାଇଁରେ? ହଁ, ଦୌଡ଼ାରେ।
ରାସ୍ତା କୁଆଡ଼େ ଗୁଡୁ ଗୁଡୁ ନାହିଁ।
ଏତେ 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 ଜଣ ଆଇଲେ ରାଗ ହବନି?
ଏଇଟା।
ହଁ, ଶାନ୍ତିରେ ଖାଇବାକୁ ବାହାରିଥିଲା ସେ।
ହଁ।
ଦେଖ ଗାଇସ୍, ଏପଟେ ପୁରା।
ଦିଟା।
ଗାଇସ୍, ଏଇଟା ଦେଖୁନାହାନ୍ତି, ଏଇଟା ଜାଗା ପୁରା କେମିତି ଅଛି। ଏଇଟା ପାଦ ଚିହ୍ନ, ଏଇଟା ହିଁ ତାଙ୍କର ରହିବା ଜାଗା। ଦେଖନ୍ତୁ, ଏପଟେ ପୁରା ଦେଖନ୍ତୁ, ଏପଟେ ଦେଖନ୍ତୁ।
ପୁରା ଜାବୁଡ଼ି ହେଲେ ଜନ୍ଦା ଫନ୍ଦା ଚୁବେଇଲା।
ଏଇଟା ହିଁ ରହିବା ଜାଗା ଗାଇସ୍, ଏଇଠି ହିଁ ରହୁଛନ୍ତି ହାତୀ ଯାକ। ତୋର।
ନାଇଁ ବେ, ଶୁଣ ଟେକିଛି ର।
ଜାଣିବା ପାଇଁ ରେଡ଼ି କହିଲା।
ଏତେ ବଡ଼ ସ୍ୱଳ୍ପ ଗଛ ଦେଖ ଗାଇସ୍, ଏତେ ବଡ଼ଟା ପୁରା ଠେଲିଲା ହାତୀ। ଦେଖ, ଏବେ ଜଷ୍ଟ ଠେଲିଲା ଏଇଟା, ଏଇଟା ଖାଇନି ମାତ୍ର। ଏତେ ବଡ଼ଟା ସ୍ୱଳ୍ପ ଗଛ ଦେଖ ଗାଇସ୍, ଏତେ ବଡ଼ଟା। ଓ ସାର୍, ଆଉଛି, ଦୌଡ଼ି ଆଇଲା, ଦୌଡ଼ି ଆଇଲା। ଚାଲ ମା ଦବ। ଠିଆ ଠିଆ। ହଁ।
କୁଆଡ଼େ ଗଲା?
ଯାଉଛି, ଆଉଛି, ଆଉଛି।
ଆଉ ମୁଁ କହି ପଛ ଦେଖିଲା ବେଳକୁ ଏଇଠି ଗୋଟେ ପଶୁଛି।
ହଁ।
ମାଗେ ଟ୍ରଷ୍ଟା ପଡି ଯାଇଛି।
କୋଉଠି ଥିଲା?
କୋଉଠି କୋଉଠୁ ପଶିଥିଲା? କୋଉଠୁ?
ସେଇଠି ପୁରା ଏଇଠି ଥିଲୁ ଆମେ। ମୁଁ ତ ଦେଖିଲା ବେଳକୁ ଏଇଠି ଶଳା ପଚାରୁଛି ମା କୁଲୁ ମାଗେ ଟ୍ରଷ୍ଟରେ ପଡି ଯାଇଥିଲି। ଆ କାରେ ମା ମିଜି ଥିଲା ରେ ମାଜା।
ଏପଟେ ଅଛନ୍ତି। ଏଠି ସାଉଣ୍ଡ ହଉଛି ଗାଇସ୍, ଏଠି ସାଉଣ୍ଡ ହଉଛି, ଠିକ୍ ସେ ଦେଖାଯାଉନି।
ଖାଇଗଲା।